ସମାଜରେ ଏବେ ବି କିଛି ମହାନ ଲୋକ ଅଛନ୍ତି, ଯେଉଁମାନେ ନିଜର ମହାନ କାର୍ଯ୍ୟ ପାଇଁ ଅନେକମାନଙ୍କ ପାଖେ ମହାନ ପାଲଟିଛନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଲେ ବାଲିମେଟ ପଞ୍ଚାୟତ ଅନ୍ତର୍ଗତ ଖସରବାଡ଼ି ଗ୍ରାମର ରଶ୍ମିରଞ୍ଜନ ମହାନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଥିଲେ ମଧ୍ୟ ଗାଁକୁ ରାସ୍ତାଟିଏ ନଥିଲା। ରାଜନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ମିଳିଲାନି। ରାସ୍ତାଟିଏ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାଟି ମାଟି ରାସ୍ତା ଏବଂ ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ବର୍ଷା ହେଲେ କାଦୁଅ ସାଙ୍ଗକୁ ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି ଜମୁଥିଲା। ଗ୍ରାମବାସୀଙ୍କ ଦୁଃଖ ଦେଖି ସହିପାରୁନଥିଲେ ରଶ୍ମିରଞ୍ଜନ। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଗାଁକୁ ରାସ୍ତା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଲେ। ହାତରେ କୋଦାଳ ଝୁଡ଼ି ଧରି ଗ୍ରାମବାସୀଙ୍କ ସହାୟତାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ତାଙ୍କର ଏହିପରି କାର୍ଯ୍ୟକୁ ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆଗରୁ ତ 40-45 ବର୍ଷ ଦୀର୍ଘ ଧରି ରାସ୍ତା ହେଇପାରିନପାରୁଥିଲା, ବନ୍ଦ ଥିଲା। ସେଥିପାଇଁ ଗୁଟୁ ମହାନ୍ତି ଯିଏ ଆମର କାମ ହେଉଛି ମାଗଣାରେ ବି କରୁଛନ୍ତି, ସେଥିପାଇଁ ବି ଆମେ ଖୁସି ଅଛୁ। କିନ୍ତୁ ଆଗରୁ ପିଲାମାନେ ପାଠ ପଢ଼ିବା ପାଇଁ ବା ଆମ୍ବୁଲାନ୍ସ ଆସିବା ପାଇଁ ବହୁତ ହଇରାଣ ହେଉଥିଲେ। ଏବେ କିନ୍ତୁ ସୁଧୁରିବାକୁ ଯାଉଛି। ଗାଁର 600 ଲୋକ ପ୍ରାୟ। ଆହୁରି ସମସ୍ୟା ତ ରୋଡ଼ ତ ସମସ୍ୟା ଫାଷ୍ଟ।
କାମ ଦୀର୍ଘ 25 ବର୍ଷ ଧରିକି ଏ କାମ ହେଉନି। ପ୍ରାୟ ଆମେ ଅଣ୍ଟେ ବି ବନ୍ୟା ହେଲା ବେଳକୁ ଆମ ଗୋଡ଼ ପାଉନି, ପହଁରିକି ଯିବା ଆସିବା ଏ ଜାଗା ଉପରେ ଆମେ କରୁଥିନୁ, ବୁଝିଲ। ଏ ସ୍କୁଲ ଯିବା ପାଇଁ ଛୁଆ ମାସ ମାସ ଧରିକି ଘରେ ବସିକି ରହୁଥାନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି। ବହୁତ ଦୁଃଖ କଷ୍ଟର ଆମେ ଏ ଗାଁର ଲୋକ କାଟିଛୁ।
ଆମେ ବହୁତ ଯାତାୟାତ କରିପାରୁଥିଲୁ ନାହିଁ, ଆମ ପିଲା ବହୁତ ହଇରାଣ ହେଉଥିଲେ। ଆଜି ଆମେ ଏଇ ରାସ୍ତା ଦେଖିକି ଆମ ମନରେ ବହୁତ ଖୁସି। ଆମର ଜାଣିବା ଆମ ଭବିଷ୍ୟତ ଉଜ୍ଜଳ ହେଲା ପରି ଆମେ ଜାଣିଛୁ। ରଶ୍ମି ରଞ୍ଜନ ପଟ୍ଟନାୟକ କରୁଛନ୍ତି, ହେଣିକି ତାଙ୍କ ଭଗବାନଙ୍କ ଆଶୀର୍ବାଦ। ସିଏ ଯଦି ତାଙ୍କ ଲକ୍ ଠିକ୍ ଥିବ ଆଉ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାହିଁବେ, ଆମେ ବହୁତ ଖୁସିରେ ରହିବୁ।
ଯେଉଁ ଭେଡ଼ା ବିକାଶ ପରିଷଦ ପ୍ରଥମେ ଆମେ ଗଠନ କରିଥିଲୁ, ଆମର ମୂଳ ଲକ୍ଷ୍ୟ ଥିଲା ପଞ୍ଚାୟତର ଉନ୍ନତିମୂଳକ କାମ, ପ୍ଲସ୍ ଭେଡ଼ା ବିକାଶ ପରିଷଦକୁ ଏଇ ଲୋକମାନେ ଭୋଟ ଦେଇ ମଧ୍ୟ ଜୟଯୁକ୍ତ କରିଥିଲେ। ତେଣୁ ଆମେ ଲୋକମାନଙ୍କୁ କମିଟମେଣ୍ଟ କରିଥିଲୁ ଯେ ଯେଉଁ 40-50 ବର୍ଷ ହେଲା ଏଇ ଯେଉଁ ଖସରାଡ଼ି ଯେଉଁ ରାସ୍ତା ଅଛି, ଏ ରାସ୍ତାର ଲୋକମାନେ ବହୁତ ହଇରାଣ ହେଉଥିଲେ। ଆମେ କହିଲୁ ପ୍ରଥମେ ଆସିଲେ ଆଗେ ଖସରାଡ଼ି ରାସ୍ତା କାମ ହିଁ ହେବ। ଆଜି ତାର ପ୍ରଥମ ସୋପାନ ହିଁ ଆମେ ଆରମ୍ଭ କରିଛୁ। ୟାପରେ ରାସ୍ତାକୁ କେମିତି ଆମର କଂକ୍ରିଟ୍ ରାସ୍ତା ହେବ, ପ୍ଲସ୍ ସେ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧାର ଯେମିତି ଆମେ କଥା ଦେଇଥିଲୁ ଠିଆ ହେବା ପାଇଁ, ଆଜି ମଧ୍ୟ ସେଇଥିପାଇଁ ଆମେ ଠିଆ ହେଇଛୁ। ବାଧାବିଘ୍ନ ତ କାମ କଲେ ନିହାତି ସୃଷ୍ଟି ହେବ, କିନ୍ତୁ ଆମେ ଲୋକମାନଙ୍କର ଯେଉଁ ସ୍ନେହ ଭଲ ପାଇବା ଯେତିକି ଅଛି, ଯେତେ ବାଧାବିଘ୍ନ ଆସିଲା ବେଳକୁ ସେଇଟା ଆପେ ଆପେ ମାନେ ଭଗବାନଙ୍କ ଆଶୀର୍ବାଦରୁ ପାର ହେଲା ଭଳିଆ ଲାଗି ହେଉଛି। କାହିଁକିନା ଏଇ ଲୋକମାନେ ମୋତେ ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ଭାବୁଛି ବୋଧେ ମୋ ଜୀବନ ସେଇଟା ଶ୍ରେଷ୍ଠ ବୋଲି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।